କେତେ ଦିନ ଯାଏଁ ଚାଲିବ କରୋନା ସହ ଲଢ଼େଇ? ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ଦେଲେ ସଂକେତ। କହିଲେ, 6 ମାସ ଲଢ଼େଇ ପାଇଁ ପ୍ରସ୍ତୁତ ହେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସିଙ୍ଗାପୁର ପ୍ରଧାନମନ୍ତ୍ରୀ କହିଛନ୍ତି, ସ୍ଥିତାବସ୍ଥା ପାଇଁ ଲାଗିଯିବ ଏକ ବର୍ଷ। କଟକଣା ଭିତରେ ହେବ ଜଗା ଦର୍ଶନ। କରୋନା ପାଇଁ ଛତିଶା ନିଯୋଗ ବୈଠକରେ ବଡ଼ ନିଷ୍ପତ୍ତି। ଭିତର କାଠ ଦର୍ଶନ ବନ୍ଦ। ଅରୁଣ ଓ ଗରୁଡ଼ ସ୍ତମ୍ଭ ଛୁଇଁ ପାରିବେନି ଶ୍ରଦ୍ଧାଳୁ। ମାସ୍କ ପିନ୍ଧିବେ ସେବାୟତ। ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଭକ୍ତଙ୍କୁ ଦେବାକୁ ପଡ଼ିବ ଘୋଷଣାପତ୍ର। ପର୍ଯ୍ୟଟକଙ୍କୁ ବିଶ୍ୱପ୍ରସିଦ୍ଧ କୋଣାର୍କ ମନା। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ସୂର୍ଯ୍ୟ ମନ୍ଦିର। ପୁରୀ ସମୁଦ୍ର ବେଳାଭୂମିରେ ଲାଗିଲା କଟକଣା। ମାର୍ଚ୍ଚ 31 ଯାଏଁ ଧଉଳି ଶାନ୍ତିସ୍ତୂପ ବନ୍ଦ। ତାରାତାରିଣୀର ପ୍ରସିଦ୍ଧ ଦଣ୍ଡଯାତ୍ରା ଉପରେ କଟକଣା, ମୁଣ୍ଡନ ମନା। ଯାତ୍ରା ଉପରେ କରୋନା ପ୍ରଭାବ। ମାର୍ଚ୍ଚ 31 ତାରିଖ ଯାଏଁ କେନ୍ଦ୍ରାପଡ଼ାରେ ଯାତ୍ରା ପରିବେଷଣ ଉପରେ ରୋକ ଲଗାଇଲେ ଜିଲ୍ଲା ପ୍ରଶାସନ। ସେପଟେ ରାୟଗଡ଼ା ସହରରେ 144 ଧାରା ଜାରି। 100ରୁ ଅଧିକ ଲୋକ ଏକାଠି ହେବା ମନା। ଶିକ୍ଷକଙ୍କୁ ମହଙ୍ଗା ପଡ଼ିଲା କରୋନାକୁ ନେଇ ଗୁଜବ ପ୍ରଚାର। ସୋସିଆଲ ମିଡିଆରେ ମିଛ ଖବର ଭାଇରାଲ ଅଭିଯୋଗରେ କଳାହାଣ୍ଡି ଗୋଲାମୁଣ୍ଡା ଅଞ୍ଚଳର ଶିକ୍ଷକଙ୍କୁ ବାନ୍ଧିଲା ପୋଲିସ। ଶୁକ୍ରବାର ରାୟଗଡ଼ାରେ ଜଣେ ହୋଇଥିଲା ଗିରଫ। ଘରୋଇ କଳିରୁ ସାଂଘାତିକ ପରିଣତି। ସମ୍ବଲପୁର କତରବଗା ଥାନା ଅଞ୍ଚଳରୁ ଆସିଲା ଅଭାବନୀୟ ଖବର। ବିଷ ଖାଇଲେ ପରିବାରର ତିନି ସଦସ୍ୟ, ଜଣେ ମୃତ, ଦୁଇ ଜଣ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 108ରେ ପହଞ୍ଚିଥିବା ବେଳେ ଓଡ଼ିଶାରେ ଏପର୍ଯ୍ୟନ୍ତ କରୋନାରେ କେହି ଆକ୍ରାନ୍ତ ହୋଇନାହାନ୍ତି। ଓଡ଼ିଶାରେ ପରୀକ୍ଷା କରାଯାଇଥିବା 22 ରକ୍ତ ନମୁନା ନେଗେଟିଭ୍ ଆସିଛି। ତଥାପି କୋଭିଡ-19 ଭୂତାଣୁର ପ୍ରତିକାର ମିଳିନଥିବାରୁ ଏହି ମାରାତ୍ମକ ଭୂତାଣୁ ସହ କେତେ ଦିନ ଲଢ଼ିବାକୁ ପଡ଼ିବ, ତାକୁ ନେଇ ସମସ୍ତଙ୍କ ମନରେ ଚିନ୍ତା ବଢ଼ିଯାଇଛି। ଆଉ ଏହି ସମୟରେ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର କହିଛନ୍ତି, ସେମାନେ 6 ମାସ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି। ଅର୍ଥାତ୍ କରୋନା ସହ ଆମର ଲମ୍ବା ଲଢ଼େଇ ହୋଇପାରେ।
ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏ କରୋନାର ଭୟ ଆମକୁ କେତେ ଦିନ ଏମିତି ଡରଉଥିବ ଆଉ ଆମକୁ କେତେ ଦିନ ଯାଏ ଏମିତି ପ୍ରସ୍ତୁତ ରହିବାକୁ ପଡ଼ିବ। ଏଇ କରୋନା ସଂକ୍ରମଣ କେତେ ଦିନ ଯାଏ ସଂକ୍ରମିତ କରିଚାଲିବ, ତାର ଉତ୍ତର ବି କାହା ପାଖରେ ନାହିଁ। ଆଉ ଏସବୁ ଭିତରେ ଆଜି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସମୟକୁ ନେଇ ଯେଉଁ ଇଙ୍ଗିତ ଦେଇଛନ୍ତି, ତାହା ଚିନ୍ତାକୁ ବଢ଼ାଇପାରେ।
ପ୍ରଥମ ଜିନିଷ କରିବା ନାହିଁ, ସେଟା ହେଲା ଛାନିଆ ହେବା ନାହିଁ। ଏବେଠୁ ଛାନିଆ ହେଲେ ଆଗକୁ ଅଣ୍ଟା ଭିଡ଼ି ଠିଆ ହୋଇପାରିବା ନାହିଁ। ତାର ଗୋଟିଏ କାରଣ ଅଛି। ଏଇ ଯୋଉ ଯୁଦ୍ଧ, ଇଏ ଏ ସପ୍ତାହକର ଯୁଦ୍ଧ ନୁହଁ, 4 ସପ୍ତାହର ଯୁଦ୍ଧ ନୁହଁ। ସିଙ୍ଗାପୁରର ପ୍ରାଇମ ମିନିଷ୍ଟର କହିଛନ୍ତି ଯେ ପୃଥିବୀକୁ ସ୍ଥିରାବସ୍ଥାକୁ ଆଣିବାକୁ ହେଲେ ବର୍ଷଟିଏ ଲାଗିବ।
ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ତଥା ମାଇଣ୍ଡଟ୍ରିର ସହ ପ୍ରତିଷ୍ଠାତା ସୁବ୍ରତ ବାଗଚିଙ୍କୁ ରାଜ୍ୟ ସରକାର କରୋନା ସଂକ୍ରାନ୍ତରେ ମୁଖ୍ୟ ମୁଖପାତ୍ର ନିଯୁକ୍ତି କରିବା ପରେ ଆଜି ବାଗଚି ଏହି ଭାଇରସ ସହ କେତେ ଦିନ ଯାଏଁ ଲଢ଼ିବାକୁ ପଡ଼ିପାରେ, ସେ ବିଷୟରେ ଯେଉଁ ସୂଚନା ଦେଇଛନ୍ତି, ତାହା ଚିନ୍ତାଜନକ ନିଶ୍ଚୟ। ବାଗଚି କହୁଛନ୍ତି, ମୁଖ୍ୟମନ୍ତ୍ରୀ 6 ମାସ ଲଢ଼େଇ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାଗଚିଙ୍କ କହିବା ଅନୁସାରେ ସିଙ୍ଗାପୁର ପ୍ରଧାନମନ୍ତ୍ରୀ କହିଛନ୍ତି, ସାରା ବିଶ୍ୱକୁ ସ୍ଥିତାବସ୍ଥାକୁ ଫେରିବା ପାଇଁ ଏକ ବର୍ଷ ସମୟ ଲାଗିପାରେ।
ସିଙ୍ଗାପୁରର ପ୍ରାଇମ ମିନିଷ୍ଟର କହିଛନ୍ତି ଯେ ପୃଥିବୀକୁ ସ୍ଥିରାବସ୍ଥାକୁ ଆଣିବାକୁ ହେଲେ ବର୍ଷଟିଏ ଲାଗିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ 6 ମାସର ପ୍ରସ୍ତୁତି ବଜାୟ ରଖ, 6 ମାସ କଥା ଭାବ, 6 ମାସର ପ୍ରସ୍ତୁତି ବଜାୟ ରଖ ଏବଂ 6 ମାସ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ନିଜକୁ ଅଣ୍ଟା ଭିଡ଼ି ଠିଆ ହୁଅ, ନିଜେ ଆଗକୁ ଆସ ଏବଂ ସମାଜକୁ, ଜନସାଧାରଣଙ୍କୁ ସାଙ୍ଗରେ ନେଇକି ଆମେ ଏଇ ଯୁଦ୍ଧରେ ଆଗେଇ ଯିବା। ତେଣୁ 6 ମାସ ପାଇଁ ଆମକୁ ଏନର୍ଜି ମେଣ୍ଟେନ୍ କରିବାକୁ ପଡ଼ିବ, ଛାନିଆ ହେଲେ ହେବ ନାହିଁ।
ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଆପଣ ପୁରୀ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ଏକ ଘୋଷଣାପତ୍ର ଦେବାକୁ ପଡ଼ିବ। ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କ ଯାତ୍ରାର ବିବରଣୀ ଦେବାକୁ ପଡ଼ିବ। ପୁରୀ ଶ୍ରୀମନ୍ଦିରରେ ଲାଗିଛି କରୋନା କଟକଣା। ଭକ୍ତ ଏବଂ ସେବାୟତମାନଙ୍କୁ କିପରି କରୋନା ସଂକ୍ରମଣ ନ ହେବ, ସେ ନେଇ ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ଯେତେବେଳେ କୌଣସି ବ୍ୟକ୍ତି ଉପରେ ବିପଦ ମାଡ଼ି ଆସେ, ସେତେବେଳେ ସେ ଏହି କଳା ଠାକୁରଙ୍କୁ ଡାକେ। ଆଉ ଏବେ ଯେତେବେଳେ କରୋନା ଏକ ବିପଦ ହୋଇ ମାଡ଼ି ଆସୁଛି, ସେତେବେଳେ ଠାକୁରଙ୍କ ପାଖକୁ ଆସିବା ତ ସ୍ୱାଭାବିକ କଥା। କିନ୍ତୁ କରୋନା ଭୂତାଣୁ ଏକ ଏଭଳି ବିପଦପୂର୍ଣ୍ଣ ଭାବରେ ସାରା ବିଶ୍ୱରେ ଭୟ ସୃଷ୍ଟି କରିଛି ଯେ ସେହି କଳା ଠାକୁରଙ୍କୁ ଦର୍ଶନ କରିବା ବେଳେ ଆପଣଙ୍କୁ କିଛି କଟକଣା ଦେଇଯିବାକୁ ପଡ଼ିବ। ଏହାକୁ ଦୃଷ୍ଟିରେ ରଖି ଆଜି ଛତିଶା ନିଯୋଗ ବୈଠକରେ ବ୍ୟାପକ ଆଲୋଚନା ପରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ଆସନ୍ତା 15 ଦିନ ପାଇଁ 1 ଏପ୍ରିଲ ପର୍ଯ୍ୟନ୍ତ କ'ଣ କ'ଣ କଟକଣା ରହିବ, କ'ଣ କ'ଣ ନୀତିର ନିର୍ଦ୍ଧାରଣ କରାହେଇଛି, ସେ ଉପରେ ମୁଁ ଆପଣ ସମସ୍ତଙ୍କୁ ଏ ବିଷୟରେ ଜଣାଇବାକୁ ଚାହୁଁଛି। ସର୍ବପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଯାହାକୁ କି ପୁରୀରେ ଆସିବାର ଅଛି ଦର୍ଶନ କରିବା ପାଇଁ, ଯଦି ତାକୁ ଆମେ ଆଭଏଡ଼ କରିପାରିବା, ଆମ ତାକୁ ଡିଲେ କରିପାରିବା, ତ ତାକୁ ନିଶ୍ଚୟ ଡିଲେ କରନ୍ତୁ, ତାକୁ ଆଭଏଡ଼ କରିବାର ଚେଷ୍ଟା କରନ୍ତୁ। ତାପରେ ବି ଯଦି କାହାର ମାନ୍ୟତା ହିସାବରେ ଅଛି, ଆସିବାର ଅଛି, ତ ତା ପାଇଁ ଗୁଡ଼ାଏ ପ୍ରିକସନ୍ସ ଆମେ ପ୍ରିସ୍କ୍ରାଇବ୍ କରୁଛୁ। ପ୍ରିକସନ୍ ନେଇକରି ସମସ୍ତେ ଆସିବାର ଉଚିତ।
ନଜର ପକାନ୍ତୁ ଶ୍ରୀମନ୍ଦିରରେ କ'ଣ ରହିଛି କରୋନା କଟକଣା। ପୁରୀ ମନ୍ଦିରରେ ପ୍ରବେଶ ପୂର୍ବରୁ ଘୋଷଣାପତ୍ର ଦେବାକୁ ହେବ। କେଉଁଠୁ ଆସିଥିଲେ, କୁଆଡ଼େ ଯାଇଥିଲେ, ସେ ନେଇ ଦର୍ଶନାର୍ଥୀ ଫର୍ମ ପୂରଣ କରିବେ। ଶ୍ରୀମନ୍ଦିରରେ ପୂଜା ବେଳେ ବା ସେବା ସମୟରେ ସେବାୟତମାନେ ମାସ୍କ ପିନ୍ଧିବେ। ବାରମ୍ବାର ହାତ ଧୋଇବାକୁ ସେବାୟତଙ୍କୁ ପରାମର୍ଶ। ଭକ୍ତଙ୍କ ଆଖିରେ କର୍ପୂର ଲଗାଇ ପାରିବେନି ସେବାୟତ। ଜଗମୋହନ ନିକଟରେ ଜନସମାଗମ ଉପରେ କଟକଣା ଜାରି କରାଯାଇଛି। ଅରୁଣ ସ୍ତମ୍ଭକୁ ଛୁଇଁବା ମନା ଏବଂ ଜନସମାଗମ ଉପରେ କଟକଣା। ଗରୁଡ଼ ସ୍ତମ୍ଭକୁ ମଧ୍ୟ ଛୁଇଁ ପାରିବେ ନାହିଁ। ଆନନ୍ଦ ବଜାରରେ ବସିବା ଏବଂ ଅଭଡ଼ା ଖାଇବାରୁ ଦୂରେଇ ରହିବାକୁ ପରାମର୍ଶ। ଘରେ ନେଇ ଅଭଡ଼ା ଖାଇବାକୁ ପରାମର୍ଶ। ଏପ୍ରିଲ 15 ପର୍ଯ୍ୟନ୍ତ ଭିତର କାଠ ଦର୍ଶନ ବନ୍ଦ। ଭିତର କାଠ ପାଖରେ ଠାକୁର ଦର୍ଶନ ଉପରେ କଟକଣା। ଜଗମୋହନ ଭିତରେ ଜନସମାଗମ ଉପରେ କଟକଣା। କୌଣସି ଦେବାଦେବୀ ଏବଂ ପଦାର୍ଥକୁ ଛୁଇଁବାକୁ ବାରଣ କରାଯାଇଛି।
ମନ୍ଦିରର ସମସ୍ତ କର୍ମଚାରୀ ଏବଂ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯିବ ଏବଂ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଦିଆଯିବ ଏବଂ ହାଇଜେନିକ୍ ୱେରେ ଶ୍ରୀମନ୍ଦିର ଭିତରଟାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁକା ଚେଷ୍ଟା କରାଯିବ।
ଆସ୍ଥା ସାଙ୍ଗରେ ଆମେ ସମସ୍ତଙ୍କର ଦେହ ଭଲ କେମିତି ରଖିବୁ, ସମସ୍ତଙ୍କ ସାମନେ ଯେଉଁ ଚ୍ୟାଲେଞ୍ଜ ଅଛି ସେଟାକୁ କେମିତି ମୁକାବିଲା କରିବୁ, ସେ ଦିଗରେ ଗୁଡ଼ାଏ ନିଷ୍ପତ୍ତି ହେଇଛି। ତା ଛଡ଼ା ଆଜି ଦେର ନାଇଟ୍ କାଲି ଆମେ ନିଷ୍ପତ୍ତି ନେଇଥିଲୁ, ବିଚ୍ ଉପରେ ଆମେ କଟକଣା ଲଗାଇଛୁ। ପୁରୀର ଯେତେ ବି ଗହଳି ବାଲା ବିଚ୍ ଅଛି ସେ ଜାଗାରେ ଗହଳି ଆମେ ଆଲାଉ କରିବୁନି।
ଏ ସମସ୍ତ କଟକଣା ହେଉଛି ଲୋକମାନଙ୍କ ପାଇଁ। ଲୋକମାନେ ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ସେବାୟତମାନେ ଆସୁଛନ୍ତି, ସେମାନେ ଯେମିତି କରୋନା ପ୍ରଭାବରୁ ରକ୍ଷା ପାଇବେ, ଯେମିତି ପ୍ରିଭେଣ୍ଟିଭ୍ ମେଜରଟା ଠିକ୍ କି ନିଆଯାଇପାରିବ, ସେଇଥିପାଇଁ ଓଡ଼ିଶା ସରକାରଙ୍କର, ଭାରତ ସରକାରଙ୍କର ଯେଉଁ ଆଦେଶନାମା ଜାରି ହେଇଛି ସେଇ ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ। ଯେହେତୁ ମଣିଷର ଜୀବନ ସବୁଠୁ ମୂଲ୍ୟବାନ ଏବଂ କରୋନା ଭାଇରସର ବର୍ତ୍ତମାନ ସୁଦ୍ଧା ଚିକିତ୍ସା ବାହାରି ନାହିଁ, ତେଣୁ କେମିତି ଆମେ ଟ୍ରାନ୍ସମିଶନଟାକୁ ବନ୍ଦ କରିବୁ, ଜଣକୁ ଅନ୍ୟଠୁ ବ୍ୟାପିବାଟା ଯେ ବନ୍ଦ କରିବୁ, ଆମେ ସେଇଥିପାଇଁ ପଦକ୍ଷେପ ନେବା ପାଇଁ ଆଜି ଆଲୋଚନା ହେଇଥିଲା।
ପୁରୀରେ କରୋନା ନିୟନ୍ତ୍ରଣ ପାଇଁ ଜିଲ୍ଲାପାଳଙ୍କୁ ନିୟମ ପ୍ରଣୟନ କରିବା ପାଇଁ କ୍ଷମତା ଦିଆଯାଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଣାର୍କ ବନ୍ଦ, ଧଉଳି ବନ୍ଦ। ଆଜି ରାଜ୍ୟ ସରକାର କେତେକ କଡ଼ା ନିଷ୍ପତ୍ତି ନେଇଛନ୍ତି। ଏହି ପର୍ଯ୍ୟଟନ ସ୍ଥଳୀରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ଭିଡ଼ ଲାଗୁଥିବାରୁ କୋଣାର୍କ ମନ୍ଦିର ଓ ଧଉଳିଗିରିକୁ ବନ୍ଦ କରାଯାଇଛି। ବିଶ୍ୱବିଖ୍ୟାତ ସୂର୍ଯ୍ୟ ମନ୍ଦିର ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ। ପ୍ରତିଦିନ ଏହି ପର୍ଯ୍ୟଟନ ସ୍ଥଳୀକୁ ଦେଖିବାକୁ ଦେଶ ବିଦେଶରୁ ଆସିଥାନ୍ତି ହଜାର ହଜାର ପର୍ଯ୍ୟଟକ। ଆଉ ଯେତେବେଳେ କରୋନା ଭୂତାଣୁ ସାରା ବିଶ୍ୱକୁ ଗ୍ରାସ କରିଛି, ସେତେବେଳେ କୋଣାର୍କରେ ବି ଜାରି ହୋଇଛି କରୋନା କଟକଣା। ପର୍ଯ୍ୟଟକଙ୍କୁ କୋଣାର୍କ ମନା। କରୋନା ପାଇଁ କୋଣାର୍କ ପରିଦର୍ଶନ ଉପରେ 7 ଦିନ ପର୍ଯ୍ୟନ୍ତ ଲାଗିଛି କଟକଣା। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗକୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ କୋଣାର୍କ ଯାଇପାରିବେନି ପର୍ଯ୍ୟଟକ।
କୋଣାର୍କ ଟେମ୍ପଲ ASI କୁ ଆମେ ଇନଷ୍ଟ୍ରକ୍ସନ ଦେଇଛୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନ୍ତର୍ଗତ ଡିଷ୍ଟ୍ରିକ୍ଟ ଅଥରିଟି ହିସାବରେ ସେ ଜାଗାକୁ ବନ୍ଦ କରିବା ପାଇଁ ଟିଲ୍ ଫର୍ଦର ଇନଷ୍ଟ୍ରକ୍ସନ।
ରବିବାର ଇଏ ହେଉଛି ଭୁବନେଶ୍ୱର ଧଉଳି ଶାନ୍ତିସ୍ତୂପର ଦୃଶ୍ୟ। ଅଧିକାଂଶ ବିଦେଶୀ ପର୍ଯ୍ୟଟକ ଏହି ସ୍ଥାନକୁ ଆସୁଥିବାରୁ ବର୍ତ୍ତମାନ ଏହା ସମ୍ବେଦନଶୀଳ ଅଞ୍ଚଳ ହୋଇଯାଇଛି। ଆଜି ମଧ୍ୟ ଅନେକ ପର୍ଯ୍ୟଟକ ଧଉଳି ଆସି ଫେରିଯାଇଛନ୍ତି। କାରଣ ମାର୍ଚ୍ଚ 31 ତାରିଖ ଯାଏଁ ପର୍ଯ୍ୟଟକଙ୍କ ପାଇଁ ଧଉଳି ଶାନ୍ତିସ୍ତୂପକୁ ବନ୍ଦ ଘୋଷଣା କରାଯାଇଛି। ଇତିହାସରେ ପ୍ରଥମ ଥର ପାଇଁ କୌଣସି ଭୂତାଣୁ ଜନିତ ଭୟକୁ ନେଇ ଏପରି ବନ୍ଦ ନିଷ୍ପତ୍ତି ନିଆଯାଇଛି।
ନନ୍ଦନକାନନ ଭଳି ଆଜି ଧଉଳିରେ ମଧ୍ୟ ପର୍ଯ୍ୟଟକମାନଙ୍କ ଆସିବା ଉପରେ କଟକଣା ଲଗାଯାଇଛି। ପ୍ରଶାସନ ପକ୍ଷରୁ କରୋନାକୁ ଦେଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଆମେ ଏବେ ଦେଖୁଥିଲୁ, ଦିଲ୍ଲୀ ଓ ପଶ୍ଚିମବଙ୍ଗରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଏଠାରେ ସୁରକ୍ଷାକର୍ମୀମାନେ ଅଟକାଉଛନ୍ତି ଏବଂ ସେମାନେ ନିରାଶରେ ଏହି ଧଉଳି ଦେଖି ନପାରି ଫେରି ଯାଉଛନ୍ତି।
ମହାପ୍ରଭୁ ଲିଙ୍ଗରାଜ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ସେବାୟତ ଓ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ବାହାରେ ସାନିଟାଇଜର ରଖାଯିବାକୁ ନିଷ୍ପତ୍ତି ହୋଇଛି। ମନ୍ଦିରରେ ମାଇକ୍ ମାଧ୍ୟମରେ କରୋନା ସତର୍କତା ନେଇ ଘୋଷଣା କରାଯାଉଛି। ପୋଷ୍ଟର ମାଧ୍ୟମରେ ସଚେତନତା କରାଯାଉଛି। କରୋନାକୁ ନେଇ ଜିଲ୍ଲା ପ୍ରଶାସନ ଯେତିକି ସଜାଗ ହୋଇଛି, ପର୍ଯ୍ୟଟକମାନେ ମଧ୍ୟ ସେତିକି ସଚେତନ ଅଛନ୍ତି।
ଆମେ ତାଳଚେରରୁ ଆସିଥିଲୁ ଆକ୍ଚୁଆଲି, ପୁରୀ ବୁଲିବାକୁ ଯାଇଥିଲୁ। ପୁରୀରୁ ଏବେ ଧଉଳି ବୁଲିବାକୁ ଆସିଛୁ। ବନ୍ଦ ହେଇଗଲା, ଫେରିଯିବା, ଆଉ କ'ଣ କରିବୁ? କରୋନା ପାଇଁ ଏତିକି ତ କୋଅପରେଟ୍ କରିବାକୁ ପଡ଼ିବ।
ଆମେ ପ୍ରତିଷେଧକ ମାନେ ବ୍ୟବସ୍ଥା ସ୍ୱରୂପ ସେଠି ପର୍ଯ୍ୟଟକମାନଙ୍କୁ ଯିବାକୁ ବାରଣ କରାଯାଇଛି ଏବଂ ତା ମାନେ 31 ମାର୍ଚ୍ଚ ଯାଏଁ ବଳବତ୍ତର ରହିବ। ତାପରେ ଆମେ ଅବସ୍ଥାକୁ ଦେଖି ପୁନର୍ବିଚାର କରିବୁ, ତାପରେ ପୁଣି କ'ଣ ପଦକ୍ଷେପ ନେବୁ।
ଗଞ୍ଜାମର ପ୍ରସିଦ୍ଧ ତାରାତାରିଣୀ ଯାତ୍ରା ଉପରେ ଲାଗିଲା କରୋନା କଟକଣା। ପ୍ରସିଦ୍ଧ ଦଣ୍ଡନାଚ ଉପରେ ରୋକ ଲଗାଇଛି ପ୍ରଶାସନ। ତାରାତାରିଣୀ ଯାତ୍ରାରେ ଶିଶୁଙ୍କ ମଣ୍ଡନକୁ ବନ୍ଦ କରାଯାଇଛି। ରାଜ୍ୟ ଓ ଜିଲ୍ଲା ବାହାରୁ ଆସୁଥିବା ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କୁ ନ ଆସିବା ପାଇଁ କୁହାଯାଇଛି। ତାରାତାରିଣୀ ଚୈତ୍ର ଯାତ୍ରାରେ ସ୍ଥାନୀୟ ଲୋକେ ହିଁ ମାଙ୍କ ପୂଜା କରିପାରିବେ ଏବଂ ମାଙ୍କ ଯାତ୍ରା ସମୟରେ ହେଉଥିବା ନାଚଗୀତକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି।
ତାରାତାରିଣୀ ଯାତ୍ରା ଏବେ ଆମେ ସେଠି ଯେଉଁ ମାସ୍ ଗ୍ୟାଦରିଂ ହେଉଛି, ତାକୁ ଆମେ ଟିକେ ସସ୍ପେଣ୍ଡ କରିଛୁ। ବାହାରେ ଲୋକକୁ ଆମେ ରିକ୍ୱେଷ୍ଟ କରିଛୁ କି କିଏ ଗଞ୍ଜାମରେ ଆସିବେ ନାହିଁ ଏ ଯାତ୍ରା ପାଇଁ। ଆପଣ ନେକ୍ସଟ ଇୟର ଏ ଯାତ୍ରାର ମଜା ନିଅନ୍ତୁ।
ଯେହେତୁ ଆଉ 2 ଦିନ ପରେ ମା ମଙ୍ଗଳାଙ୍କର ଚୈତ୍ର ପର୍ବର ଦ୍ୱିତୀୟ ପାଳି ଯାତ୍ରା ରହିଛି, ତେଣୁ ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମନ୍ଦିରକୁ ଆସିବେ ଏବଂ ମାଙ୍କୁ ଦର୍ଶନ କରିବେ। ତେଣୁ ସେଠି ଭାଇରସ ବ୍ୟାପିବାର ସମ୍ଭାବନା ଥିବାରୁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଭକ୍ତମାନଙ୍କର ଯାତାୟାତ ଉପରେ କଟକଣା ଲଗାଇବା ପାଇଁ ବିଚାର ବିମର୍ଶ ଚାଲିଛି।
ସେପଟେ କାକଟପୁର ମଙ୍ଗଳାଙ୍କ ମନ୍ଦିରରେ ଚୈତ୍ର ମଙ୍ଗଳବାର ପର୍ବ ଆରମ୍ଭ ହୋଇଯାଇଛି। 5 ପାଳି ବିଶିଷ୍ଟ ଏହି ପ୍ରସିଦ୍ଧ ଝାମୁଯାତ୍ରାରେ ଦ୍ୱିତୀୟ ପାଳି ଯାତ୍ରା ହେବାକୁ ଯାଉଛି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଏଠାରେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ମଙ୍ଗଳା ମନ୍ଦିର ଟ୍ରଷ୍ଟ ବୋର୍ଡ ମଧ୍ୟରେ କରୋନା କଟକଣା ପାଇଁ ବିଚାର ବିମର୍ଶ ଚାଲିଛି।
ଯାତ୍ରା ତ ଆମେ ପୁରାପୁରି ବନ୍ଦ କରିପାରିବୁନି, କାରଣ ସେଟା ମା ମଙ୍ଗଳାଙ୍କ ରୀତିନୀତିକୁ ବନ୍ଦ କରିହେବନି, କିନ୍ତୁ ଆମେ ଲୋକ ଗ୍ୟାଦରିଂକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ।
ଭକ୍ତମାନେ ଏ ଯେଉଁ ଗହଳି ଦିନମାନଙ୍କରେ ନ ଆସିବା ବରଂ ଭଲ। ସେମାନେ ବରଂ ସେ ଘରେ ରହି ମୁଣ୍ଡିଆ ମାରନ୍ତୁ ମାଙ୍କ ଉଦ୍ଦେଶ୍ୟରେ। ଆଉ ଏଠାରେ ବହୁ ସଂଖ୍ୟକ ଯାତ୍ରୀମାନଙ୍କ ସମାଗମ ହେଲେ କାହା ପ୍ରତି କେତେବେଳେ ବିପଦ ଆସିବ କିଛି କହିହେବ ନାହିଁ।
ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ପରେଶ ନାୟକ, ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ ଗଞ୍ଜାମରୁ ଆଲୋକ ସାହୁ ଏବଂ କାକଟପୁରରୁ ନିରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍। କରୋନାକୁ କିଭଳି ମୁକାବିଲା କରାଯାଇପାରିବ ସେ ନେଇ ତତ୍ପର ହୋଇଉଠିଛନ୍ତି ରାଜ୍ୟର ସମସ୍ତ ଜିଲ୍ଲା ପ୍ରଶାସନ। କରୋନାର କୌଣସି ଔଷଧ ବାହାରି ନଥିବାରୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶାବଳୀ ଅନୁଯାୟୀ କିଭଳି ଆୟତ୍ତରେ ରଖାଯାଇପାରିବ ସେଥିପାଇଁ ବିଶେଷ ପଦକ୍ଷେପ ନେଇଛନ୍ତି। ବିଶେଷ କରି ଭିଡ଼କୁ ଏଡ଼ାଇବାକୁ ପରାମର୍ଶ ଦେଇଛନ୍ତି ସ୍ଥାନୀୟ ପ୍ରଶାସନ।
କରୋନା ପାଇଁ ରାୟଗଡ଼ାରେ ଧାରା 144, ଲୋକ ସମାଗମ ଉପରେ କଟକଣା। କରୋନାକୁ ସରକାର ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିବା ପରେ ମୁକାବିଲା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ସହରରେ 144 ଧାରା ଜାରି କରାଯାଇଛି। 100 ଲୋକରୁ ଅଧିକ ଜମା ହେବା ଉପରେ କଟକଣା ଲଗାଯାଇଛି। ଏହାଛଡ଼ା ବ୍ଲକ ସ୍ତରୀୟ ଅଧିକାରୀ, ସିଏଚସି, ପିଏଚସି ମାନଙ୍କରେ ଥିବା ଡାକ୍ତରଙ୍କୁ ବାହାରୁ ଆସୁଥିବା ଲୋକଙ୍କୁ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଚିଫ୍ ସେକ୍ରେଟାରୀଙ୍କ ନିର୍ଦ୍ଦେଶରେ ଆମେ ଡେଲି ଗୋଟେ ରିଭ୍ୟୁ କରୁଛୁ କରୋନା ଉପରେ ଏବଂ କୌଣସି ଗୁଜବକୁ ପ୍ରଶ୍ରୟ ନ ଦେବା ପାଇଁ ପୁଣି ମେଡ଼ିକାଲ ତରଫରୁ ଚାଲିଛି ଏବଂ ପିଏଚସି, ସିଏଚସିରେ ମଧ୍ୟ ବିଡ଼ିଓମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ମେଡ଼ିକାଲ ଅଫିସର ସାଙ୍ଗେ କଥାବାର୍ତ୍ତା ହେଇ ଯଦି ବାହାରୁ ମଧ୍ୟ କୌଣସି ଲେବର ଯଦି ଆସନ୍ତି, ତାଙ୍କୁ ମଧ୍ୟ ଟ୍ରାକ୍ କରି ତାଙ୍କ ଟ୍ରିଟମେଣ୍ଟ କରିବା ପାଇଁ କି ଚେକିଂ କରିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ମୁଁ ଦେଇସାରିଛି।
ସେହିପରି କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରତ୍ୟେକ ପଞ୍ଚାୟତରେ 100 ଲୋକ ରହିବା ପାଇଁ ଏକ ଗୃହ ଚିହ୍ନଟ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାକୁ ଆସିଥିବା ବିଦେଶୀ ପର୍ଯ୍ୟଟକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲେ ମଧ୍ୟ ସେମାନଙ୍କ ଉପରେ କଡ଼ା ନଜର ରଖିବାକୁ ନିଷ୍ପତ୍ତି ନିଆଯାଇଛି।
ପ୍ଲାନ୍ ଆଉଟ୍ ଯେଉଁଟା ଆମେ କରିବାକୁ ଯାଉଛୁ, ଜିଲ୍ଲାରେ କରାଯାଉଛି, ସେଇଟା ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଯେଉଁଟା ସୋସିଆଲ ଡିଷ୍ଟାନ୍ସିଂ ତାକୁ ଅବଜେକ୍ଟିଭ ରଖାଯାଇଛି, ଆମେ ସୋସିଆଲ ଡିଷ୍ଟାନ୍ସିଂ ସବୁ କ୍ଷେତ୍ରରେ କରିବାକୁ ପଦକ୍ଷେପ ନେଉଛୁ।
ଖୋର୍ଦ୍ଧା ଜିଲ୍ଲାରେ କରୋନା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ବିଶେଷ କରି ସଚେତନତା ଓ ସତର୍କତା ଉପରେ ଜୋର ଦିଆଯାଇଛି। କେନ୍ଦ୍ରାପଡ଼ାରେ ମଧ୍ୟ କରୋନା ମୁକାବିଲା ପାଇଁ ଆଗୁଆ ପଦକ୍ଷେପ ନିଆଯାଇଛି। ଅଧିକ ଲୋକ ଏକାଠି ହେଉଥିବାରୁ ଯାତ୍ରା ପରିବେଷଣ ଉପରେ ରୋକ ଲଗାଯାଇଛି।
ଜିଲ୍ଲାରେ ଆମର ମାଇକିଂ କରାଯାଉଛି, ଯେଉଁଠି ସବୁ ଏବେ ଦୋଳ ଉତ୍ସବ ହେଉଛି, ଏସବୁ ହେଉଛି, ମାଇକିଂ କରାଯାଉଛି ଏବଂ ସେଠି ଅର୍ଗାନାଇଜରମାନଙ୍କ ସହିତ ଆମ ପୋଲିସ ପ୍ରଶାସନ, ଆମର ମାଜିଷ୍ଟ୍ରେଟ୍, ଲୋକାଲ ମାଜିଷ୍ଟ୍ରେଟ୍ ତାଙ୍କ ସହ ଆଲୋଚନା କରୁଛନ୍ତି ଏବଂ ଯେତେ ଦୂର ସମ୍ଭବ ଲୋ ସ୍କେଲରେ କରିବା ପାଇଁ କରାଯାଉଛି ଏବଂ ସେଠି ପବ୍ଲିକ ଗ୍ୟାଦରିଂ ସମ୍ପୂର୍ଣ୍ଣ ବାନ୍ କରାଯାଉଛି। ଦୋକାନ ବଜାର ଯେଉଁ ବସାଯାଉଛି ତାକୁ ମଧ୍ୟ ଆମେ ବନ୍ଦ କରିଛୁ ଏବଂ ସେଇ ଦୋକାନ ଯେଉଁ ଟେମ୍ପୋରାରୀ ଦୋକାନମାନଙ୍କୁ ଇଲେକ୍ଟ୍ରିକ୍ ଲାଇନ୍ ଦେବାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବେସିକଲି ଲୋକଙ୍କୁ ଆୱେର କରାହେଉଛି କି ସେମାନେ ମିନିମମ୍ ସୋଶାଲ କଣ୍ଟାକ୍ଟ ରଖିବେ, ଯେତେ ହେଇପାରିବ ସେତିକି ଗ୍ୟାଦରିଂ ୱ୍ୟାଦରିଂକୁ ଆଭଏଡ଼ କରିବେ और ଯଦି କୌଣସି ନନ୍ ଏସେନ୍ସିଆଲ ଗ୍ୟାଦରିଂ ହେଉଛି ତାକୁ କମ୍ପ୍ଲିଟଲି ଆଭଏଡ଼ କରିବେ और ମ୍ୟାକ୍ସିମମ୍ ଟାଇମ୍ ଘରେ ରୁହନ୍ତୁ, ସୋଶାଲ ଡିଷ୍ଟାନ୍ସିଂ ରଖନ୍ତୁ और ଭଲ ସାନିଟାରୀ ପ୍ରାକ୍ଟିସେସ୍ ଫଲୋ କରନ୍ତୁ, ହ୍ୟାଣ୍ଡ ୱାସିଂ ରେଗୁଲାରଲି କରନ୍ତୁ, ସାନିଟାଇଜର ରେଗୁଲାରଲି ୟୁଜ୍ କରନ୍ତୁ। और ଯେଉଁମାନଙ୍କର ଇମ୍ୟୁନିଟି ଲୋ ରହୁଛି, ସେମାନେ ଯେହେତୁ ଭଲନେରେବଲ୍ ସେକ୍ସନ୍ ଅଛନ୍ତି, ଅତି ବୁଢ଼ା ଲୋକ ବା ଛୁଆମାନେ, ସେମାନଙ୍କୁ ସ୍ପେଶାଲ ପ୍ରିକସନ୍ ନେବା ଦରକାର।
ଦେଶର ସର୍ବାଧିକ କରୋନା ସଂକ୍ରମିତ ହୋଇଥିବା ବାଣିଜ୍ୟିକ ରାଜଧାନୀ ମୁମ୍ବାଇରେ ମଧ୍ୟ ଜନସମାଗମ ଉପରେ ରୋକ ଲଗାଇବା ପାଇଁ 144 ଧାରା ଜାରି କରିଛି ସ୍ଥାନୀୟ ପ୍ରଶାସନ। ରାୟଗଡ଼ାରୁ ଶିବାଞ୍ଚଳ ପଣ୍ଡା, କୋରାପୁଟରୁ ରଞ୍ଜନ ଦାସ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ଏବେ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିବାର କାରଣ ହେଉଛି ଏହାର ଉପଶମ ଲାଗି ଔଷଧ ନାହିଁ କିମ୍ବା କୌଣସି ଭ୍ୟାକ୍ସିନ୍ ଉପଲବ୍ଧ ନାହିଁ। କେବଳ ସଚେତନତା ଓ ସତର୍କତା ହିଁ ଏହି ମହାବିପଦରୁ ରକ୍ଷା କରିବ। ଯଦି ଆପଣଙ୍କୁ କାଶ ହେଉଛି, ଦେହର ତାପମାତ୍ରା ବୃଦ୍ଧି ପାଉଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆଉ ଏହା ସହ ଡାକ୍ତରୀ ରିପୋର୍ଟ ଆସିବା ପୂର୍ବରୁ ଆପଣ ନିଜକୁ ସେଲ୍ଫ କ୍ୱାରେଣ୍ଟାଇନ୍ ବା ହୋମ୍ କ୍ୱାରେଣ୍ଟାଇନ୍ରେ ରଖନ୍ତୁ, ଅର୍ଥାତ୍ ନିଜକୁ ଅନ୍ୟମାନଙ୍କଠାରୁ ଅଲଗା ରଖନ୍ତୁ, ଯାହାଦ୍ୱାରା ଆପଣ ନିଜ ସହ ନିଜ ପରିବାର ଓ ସମ୍ପର୍କୀୟଙ୍କୁ ଏହି ବିପଦରୁ ଦୂରେଇ ରଖିପାରିବେ।
କରୋନା ଭାଇରସ ମୁକାବିଲା ପାଇଁ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ସଚେତନ ହେବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଯଦି କୌଣସି ବ୍ୟକ୍ତିଙ୍କୁ କରୋନା ଭାଇରସ ଆକ୍ରାନ୍ତ ହୋଇଥିବାର ସନ୍ଦେହ ହୁଏ, ସେତେବେଳେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼େ ଏବଂ ସେହି ସମୟରେ ସବୁଠାରୁ ବଡ଼ ସତର୍କତା ହେଉଛି ହୋମ୍ କ୍ୱାରେଣ୍ଟାଇନ୍ ବା ଘର ଭିତରେ ନିଜକୁ ଅଲଗା ରଖିବା।
ପ୍ରଥମ ଜିନିଷ ହେଲା ଆମେ ନିଜ ସ୍ୱଚ୍ଛତା ଦେଖିବା, ଯେମିତି ସବୁବେଳେ ଯେତେବେଳେ କୌଣସି କଣ୍ଟାମିନେସନ୍ ଚାନ୍ସ ହେଉଛି କିମ୍ବା ଆମେ ବାରମ୍ବାର ହାତ ସାବୁନରେ ଧୋଇବା, ତା ଦ୍ୱାରା ଆମେ ଯେଉଁ ହାତ ଦ୍ୱାରା ଯେଉଁ ସଂକ୍ରମଣ ବଢ଼ୁଛି ତାକୁ ଆଭଏଡ଼ କରିପାରିବା। ଯେଉଁମାନଙ୍କୁ କାଶ କଫ ହେଉଛି ସେମାନେ ମାସ୍କ ପିନ୍ଧିଲେ ଅନ୍ୟମାନଙ୍କୁ ସଂକ୍ରମକ ହେବାକୁ ଦେବେନି। ଶହ ଶହ କୋଟି ଲୋକ ଯଦି ମାସ୍କ ପିନ୍ଧେ ତା ଅପେକ୍ଷା ବେଟର୍ ହେଲା ଯେଉଁ ହଜାର ଲୋକ ଏଥିପାଇଁ ସେମାନେ। ତେଣୁ ରୋଗୀଙ୍କୁ ମାସ୍କ ଲଗାଇବା ନିହାତି ଦରକାର, ସମସ୍ତଙ୍କୁ ଲଗାଇବା ଦରକାର ନାହିଁ। ଦ୍ୱିତୀୟ ଜିନିଷ ହେଲା ଯଦି ରୋଗ ଯାହାର ହେଇଛି, କାଶ କଫ ହେଉଛି, ସିଏ ଦେଖିବ ଯେ ମୁଁ ଯାଇକି ଅନ୍ୟ ସାଙ୍ଗେ ମିଶିବିନି। ତାର କର୍ତ୍ତବ୍ୟ ହେଲା ସେ ଅନ୍ୟ ସାଙ୍ଗେ ମିଶିବନି, ଆଉ ଅନ୍ୟମାନଙ୍କ କର୍ତ୍ତବ୍ୟ ହେଲା ତା ପାଖକୁ ଆସିବେନି, ଯଦି ବି ଆସିବେ ପ୍ରାୟ 2-3 ମିଟର ଦୂରରେ ରହିବେ, ହେଲେ ତାଙ୍କର ଆକ୍ରମଣ କମିଯିବ।
ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ କିପରି? କ'ଣ ରହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗାଇଡଲାଇନ୍? ଭଲ ଭାବେ ବାୟୁ ଚଳାଚଳ ହେଉଥିବା ଗୋଟିଏ କୋଠରୀରେ ରୁହନ୍ତୁ। ରୁମ୍ ଭିତରେ ଟଏଲେଟ୍ ଥିଲେ ଭଲ। ଯଦି ପରିବାରର କୌଣସି ସଦସ୍ୟ ସେହି ରୁମ୍ରେ ରୁହନ୍ତି, ତେବେ ପରସ୍ପର ସହ ଅତି କମ୍ରେ 1 ମିଟର ଦୂରତା ରଖନ୍ତୁ। ଘରର ବୟସ୍କ ଲୋକ, ଗର୍ଭବତୀ ମହିଳା, ପିଲା ଓ ଅସୁସ୍ଥ ସଦସ୍ୟଙ୍କଠାରୁ ଦୂରେଇ ରୁହନ୍ତୁ। ରହୁଥିବା କୋଠରୀ ଭିତରେ ହିଁ ଚଳାଚଳକୁ ସୀମିତ ରଖନ୍ତୁ। କୌଣସି ପରିସ୍ଥିତିରେ ବିବାହ, ବ୍ରତଘର ଭଳି ସାମାଜିକ ଓ ଧାର୍ମିକ ଉତ୍ସବରେ ସାମିଲ ହୁଅନ୍ତୁ ନାହିଁ। ସବୁବେଳେ ପରିଷ୍କାର ଓ ପରିଚ୍ଛନ୍ନତା ଉପରେ ଧ୍ୟାନ ଦିଅନ୍ତୁ। ବାରମ୍ବାର ସାବୁନରେ ହାତ ଧୁଅନ୍ତୁ କିମ୍ବା ଆଲକୋହଲ ଯୁକ୍ତ ସାନିଟାଇଜରରେ ହାତ ସଫା କରନ୍ତୁ। ଆପଣଙ୍କ ଖାଇବା ବାସନକୁସନ, ପିଇବା ପାଣି ଗ୍ଲାସ, ଚା ପିଆ କପ୍, ଟାୱେଲ, ବିଛଣା ତଥା ଅନ୍ୟ ସମସ୍ତ ଉପକରଣ ଅଲଗା ରଖନ୍ତୁ। ସର୍ଜିକାଲ ମାସ୍କ ବ୍ୟବହାର କରନ୍ତୁ ଓ 6ରୁ 8 ଘଣ୍ଟା ବ୍ୟବହାର କରିବା ପରେ ବଦଳାନ୍ତୁ। କୌଣସି ପରିସ୍ଥିତିରେ ମାସ୍କକୁ ଦ୍ୱିତୀୟ ଥର ବ୍ୟବହାର କରନ୍ତୁ ନାହିଁ। ରୋଗୀ, ଯତ୍ନ ନେଉଥିବା ବ୍ୟକ୍ତି, ପରିବାରର ଯେଉଁମାନେ ରୋଗୀଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ।
ପୁରୁଣା ମାସ୍କକୁ ବ୍ଲିଚିଂ ସଲ୍ୟୁସନ କିମ୍ବା ସୋଡିୟମ ହାଇପୋକ୍ଲୋରାଇଡ୍ ସଲ୍ୟୁସନରେ ପକାଇ ପୋଡ଼ି ଦିଅନ୍ତୁ କିମ୍ବା ବଡ଼ ଗାତ କରି ପୋତି ଦିଅନ୍ତୁ। ବାହାର ଲୋକଙ୍କୁ ଘର ଭିତରକୁ ଆସିବାକୁ ଦିଅନ୍ତୁ ନାହିଁ। ଯେଉଁମାନେ ରୋଗୀର ଯତ୍ନ ନେଉଛନ୍ତି, ସେମାନେ ମଧ୍ୟ ସତର୍କ ରୁହନ୍ତୁ। ଘରର ଚଟାଣ ହେଉ କିମ୍ବା ଅନ୍ୟ କୌଣସି ଜିନିଷ ସଫା କରିବାକୁ ହେଲେ ହାତରେ ଡିସ୍ପୋଜେବଲ ଗ୍ଲୋଭ୍ ବ୍ୟବହାର କରନ୍ତୁ। ସଫା କରିବା ପରେ ଗ୍ଲୋଭ୍ କାଢ଼ିଦେବା ସହ ହାତକୁ ସାବୁନରେ ଅତି କମ୍ରେ 20 ସେକେଣ୍ଡ ଧୁଅନ୍ତୁ। ପ୍ରଥମ ପର୍ଯ୍ୟାୟରେ 14 ଦିନ ପର୍ଯ୍ୟନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ହେବ। ନମୁନା ରିପୋର୍ଟ ନେଗେଟିଭ୍ ନ ଆସିଲେ ଚିକିତ୍ସା ସହ କ୍ୱାରେଣ୍ଟାଇନ୍ ଅବଧି ଆହୁରି 14 ଦିନ କିମ୍ବା ଡାକ୍ତରଙ୍କ ପରାମର୍ଶ ଅନୁସାରେ ବୃଦ୍ଧି ପାଇବ। ମନେ ରଖନ୍ତୁ, କେବଳ ସତର୍କତା ଓ ସଚେତନତା ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ଏହି ମହାବିପଦରୁ ରକ୍ଷା କରିପାରିବ। Bureau report, Kanak news.